ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ। ପାକିସ୍ତାନକୁ ପୁଣି ଝଟକା ଦେଲା ଭାରତ। ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ରୁଷିଆ ଦେଲା ସମର୍ଥନ। ସେପଟେ ବିଳି ବିଳଉଛନ୍ତି ଇମ୍ରାନ। ବରମୁଣ୍ଡା ବସଷ୍ଟାଣ୍ଡରେ ଅଭାବନୀୟ ଘଟଣା, ଜଳିଗଲା ଚଳନ୍ତା ବସ୍। ସେପଟେ ଠେଲା ପେଲାରେ ଅନେକ ଯାତ୍ରୀ ଆହତ। ଲଭ୍ ସେକ୍ସ ଧୋକା, ନାବାଳିକାକୁ ଗର୍ଭବତୀ କରି ଲମ୍ପଟ ପ୍ରେମିକ ଫେରାର। ଏପଟେ ଅନ୍ଧ ବାପାକୁ ଧରି ଥାନା ଦ୍ୱାରରେ ମୁଣ୍ଡ ପିଟୁଛି ନାବାଳିକା। ହନୁମାନ ପଇସା ହେଲା କାଳ, ବେପାର ପାଇଁ ଯୋଜନା କରୁଥିବା ବେଳେ ଚାରି ଗିରଫ। ହନୁମାନ ପଇସା ସହ ଅନେକ ଆପତ୍ତିଜନକ ସାମଗ୍ରୀ ଜବତ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦିନକୁ ଦିନ କାଶ୍ମୀର ପ୍ରସଙ୍ଗରେ ଭାରତକୁ ବିଭିନ୍ନ ପଡ଼ୋଶୀ ରାଷ୍ଟ୍ରର ସମର୍ଥନ ବଢ଼ିବାରେ ଲାଗିଛି। ପ୍ରଥମେ ଆମେରିକା ଓ ଏବେ ରୁଷିଆ ଏହି ପ୍ରସଙ୍ଗରେ ଭାରତକୁ ସମର୍ଥନ ଜଣାଇଥିବା ଜଣାପଡ଼ିଛି।
କାଶ୍ମୀର ପ୍ରସଙ୍ଗରେ ଭାରତକୁ ରୁଷିଆ ସ୍ପଷ୍ଟ ଶବ୍ଦରେ ସମର୍ଥନ ଜଣାଇଛି। ଏହା ସମ୍ପୂର୍ଣ୍ଣ ରୂପେ ଭାରତର ଆଭ୍ୟନ୍ତରୀଣ ମାମଲା ବୋଲି ଭାରତରେ ଅବସ୍ଥାପିତ ରୁଷିଆ ରାଷ୍ଟ୍ରଦୂତ ନିକୋଲ କୁଦାସେଭ ଆଜି କହିଛନ୍ତି। ଦୁଇ ଦେଶ ମଧ୍ୟରେ ଯାହା ବି ବିବାଦ ରହିଛି, ତାହା ସିମଲା ଓ ଲାହୋର ଚୁକ୍ତି ଅନୁଯାୟୀ ସମାଧାନ ହେବା ଦରକାର। ଭାରତ ଯେଉଁ ନିଷ୍ପତ୍ତି ନେଇଛି, ତାହାକୁ ରୁଷିଆ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରୁଛି ବୋଲି ରୁଷ ରାଷ୍ଟ୍ରଦୂତ ନିକୋଲ କହିଛନ୍ତି। ସେହିପରି ଭାରତରେ ଅବସ୍ଥାପିତ ରୁଷ ଦୂତାବାସର ଉପପ୍ରମୁଖ ରୋମାନ ବାବୁସକିନ କହିଛନ୍ତି, ଭାରତ ପାକିସ୍ତାନ ବିବାଦ ମଧ୍ୟରେ ରୁଷିଆର କୌଣସି ଭୂମିକା ନାହିଁ। ନିକଟରେ ହୋଇଥିବା ଜାତିସଂଘ ସୁରକ୍ଷା ପରିଷଦର ରୁଦ୍ଧଦ୍ୱାର ବୈଠକରେ ମଧ୍ୟ କାଶ୍ମୀର ଭାରତର ଆଭ୍ୟନ୍ତରୀଣ ମାମଲା ବୋଲି ରୁଷିଆ କହିଥିବା ସେ କହିଛନ୍ତି। ସୂଚନାଯୋଗ୍ୟ, କାଶ୍ମୀର ଭାରତର ଆଭ୍ୟନ୍ତରୀଣ ମାମଲା ହୋଇଥିବା ବେଳେ ପାକିସ୍ତାନ ଏହି ପ୍ରସଙ୍ଗକୁ ଆନ୍ତର୍ଜାତୀୟ ପ୍ରସଙ୍ଗ କରିବାକୁ ଚେଷ୍ଟା କରୁଛି। ଚାଇନାକୁ ଛାଡ଼ିଦେଲେ ଅନ୍ୟ କୌଣସି ଦେଶ ପାକିସ୍ତାନର ପ୍ରସ୍ତାବରେ ଏଯାବତ୍ ରାଜି ହୋଇନାହିଁ। ପରିମାଣ ସ୍ୱରୂପ କାଶ୍ମୀର ପ୍ରସଙ୍ଗରେ ଏବେ ପାକିସ୍ତାନ ଲଜ୍ଜିତ ହୋଇଛି।
ବରମୁଣ୍ଡା ବସଷ୍ଟାଣ୍ଡରେ ହୁତୁ ହୁତୁ ହୋଇ ଜଳିଲା ବସ୍, ଅଳ୍ପକେ ରକ୍ଷା ପାଇଲେ ଯାତ୍ରୀ।
ଚକାଡୋଳା ବସ୍ OD 33 U 1399ରେ ନିଆଁ। ବରମୁଣ୍ଡା ବସଷ୍ଟାଣ୍ଡ ଥିଲା ଭୟଙ୍କର ସ୍ଥିତି। ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବାକୁ ଲୋକେ ନିର୍ଦ୍ଧାରିତ ବସ୍କୁ ଚଢୁଥିଲେ। ଏହି ସମୟରେ ହଠାତ୍ ହୁତୁ ହୁତୁ ହୋଇ ଜଳି ଉଠିଲା ଏକ ବସ୍। ଚାହୁଁ ଚାହୁଁ ନିଆଁ ଗ୍ରାସି ଯାଇଥିଲା। ଚକାଡୋଳା ନାମକ ଏହି ବସ୍ରେ କେମିତି ନିଆଁ ଲାଗିଲା, ତାହା ଜଣାନାହିଁ। ଦେଖନ୍ତୁ ବସ୍ ଜଳିବା ସମୟର ଦୃଶ୍ୟ। ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ଥିବା ବସ୍ରେ ଲାଗିଲା ନିଆଁ। ନିଆଁ ଲାଗି ବସ୍ଟି ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଫାୟାର ଷ୍ଟେସନରୁ ଅଗ୍ନିଶମ କର୍ମଚାରୀ ବରମୁଣ୍ଡା ବସଷ୍ଟାଣ୍ଡରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କଳାହାଣ୍ଡିରୁ ଭୁବନେଶ୍ୱର ଚଳାଚଳ କରୁଥିବା ଚକାଡୋଳା ବସ୍ଟି ଆଜି ବରମୁଣ୍ଡା ବସଷ୍ଟାଣ୍ଡରେ ଛିଡ଼ା ହୋଇଥିଲା। ଅଚାନକ ବସ୍ରେ ନିଆଁ ଲାଗିଥିଲା। ଚାହୁଁ ଚାହୁଁ ବସ୍ଟି ହୁତୁ ହୁତୁ ହୋଇ ଜଳିଥିଲା। ପାଖରେ ଥିବା ଯାତ୍ରୀମାନେ ଭୟଭୀତ ହୋଇ ଦୌଡ଼ିଥିଲେ। ବସଷ୍ଟାଣ୍ଡରେ ଅନ୍ୟ ବସ୍ ସବୁ ରହିଥିଲେ ମଧ୍ୟ କିଛି କ୍ଷତି ଘଟିନି। ତେବେ ବସ୍ରେ ଅଚାନକ କାହିଁକି ନିଆଁ ଲାଗିଲା, ତାର କାରଣ ଅସ୍ପଷ୍ଟ ରହିଛି।
ସରକାର ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏହି ଟଙ୍କା କିଭଳି ବିନିଯୋଗ ହେଉଛି, ରାଉରକେଲାର ସରକାରୀ ଡାକ୍ତରଖାନାକୁ ଦେଖିଲେ ଆପଣମାନେ ଜାଣିପାରିବେ।
ରାଉରକେଲା ସରକାରୀ ଡାକ୍ତରଖାନା ବିଭିନ୍ନ କାରଣ ପାଇଁ ଚର୍ଚ୍ଚାରେ ରହିଆସୁଛି। କେତେବେଳେ ରୋଗୀ ସେବାର ଅବହେଳା ତ କେତେବେଳେ କର୍ମଚାରୀମାନଙ୍କ ମନମୁଖୀ କାର୍ଯ୍ୟ। ଆଉ ଏବେ ଭାଇରାଲ ହେବାରେ ଲାଗିଛି ଜଣେ ମହିଳା ନର୍ସଙ୍କ ଲାଞ୍ଚ ମାଗୁଥିବାର ଭିଡିଓ। ମହିଳା ଆଟେଣ୍ଡାନ୍ସ ଜଣକ ଜଣେ ନବଜାତ ଶିଶୁଙ୍କୁ ଜନ୍ମ ଦେଇଥିବା ମହିଳାଙ୍କ ଠାରୁ ଲାଞ୍ଚ ମାଗୁଥିବାର ଦେଖାଦେଇଛି। ଏହାପରେ ମହିଳାଙ୍କ ମା ତାଙ୍କୁ କିଛି ଦେଇନାହାନ୍ତି, ଛୁଆ ପାଇଁ ଦେଇଛନ୍ତି ବୋଲି ଭିଡିଓରେ କହୁଛନ୍ତି। ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ହସ୍ପିଟାଲ କର୍ତ୍ତୃପକ୍ଷ ଭିଡିଓର ସତ୍ୟାସତ୍ୟ ଯାଞ୍ଚ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ରାଜ୍ୟ ଜଳ ସଙ୍କଟ। କେଉଁଠି ବର୍ଷା ଦିନରେ ଅଧିକ ଜଳ ପାଇଁ ଗାଁଠୁ ସହର ଯାଏଁ ଭାସୁଛି ତ କେଉଁଠି ପିଇବା ପାଣି ଟୋପେ ପାଇଁ ହାହାକାର ପଡ଼ିଛି। ଲୋକେ ରାଜରାସ୍ତାରେ।
ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ସଭାପତି ଲିଲିମା ମହାନ୍ତ ଏବଂ ସାମ୍ବାଦିକ ବାଲେନ ଲୁଗୁନଙ୍କ ନେତୃତ୍ୱରେ ବରସୁଆଁ ଆରଏମଡି ସେଲ୍ ମାଇନ୍ସ ଫାଟକ ଆଗରେ ପିଇବା ପାଣି ପାଇଁ ବ୍ୟାପକ ଆନ୍ଦୋଳନ ଦେଖିବାକୁ ମିଳିଛି। ଏଥିରେ ବକ୍ସିହାଟିଙ୍କ ବ୍ୟାଙ୍କ ବଜାର, ଲାଲ ବିଲ୍ଡିଂ, ବସଷ୍ଟାଣ୍ଡ, ଲେବର ହାଟିଙ୍କ ବିଏମସି ବସ୍ତି, ମେଡିକାଲ ବସ୍ତି, ତଳ ବଜାର ଆଦି ବସ୍ତିର ଶତାଧିକ ଜନସାଧାରଣ ଯୋଗଦେଇ ଆରଏମଡି ସେଲ୍ର ବସ୍ତି ବାସିନ୍ଦାଙ୍କୁ ପାନୀୟ ଜଳ ଯୋଗାଣରେ ଟାଳଟୁଳ ନୀତିକୁ ଘୋର ବିରୋଧ କରାଯାଇଛି। ସୂଚନା ଥାଉ କି ଦୀର୍ଘ ଦିନ ହେଲା ବସ୍ତି ବାସିନ୍ଦାଙ୍କ ଅଭିଯୋଗ ସତ୍ତ୍ୱେ ପାଇପଲାଇନ ଯୋଗେ ପାନୀୟ ଜଳ ଯୋଗାଣ ପ୍ରକ୍ରିୟାକୁ ଆରଏମଡି ସେଲ୍ କର୍ତ୍ତୃପକ୍ଷ ଦୃଷ୍ଟିପାତ କରୁନଥିଲେ। ଆଜି ଭାଜପା ମହିଳା ମୋର୍ଚ୍ଚାର ଆନ୍ଦୋଳନ କ୍ରମେ RMD cell valley in-charge Shri Mrutyunjay Kumar G ବସ୍ତି ବାସିନ୍ଦାଙ୍କୁ ଯଥାଶୀଘ୍ର ପାଇପଲାଇନ ଯୋଗେ ପାନୀୟ ଜଳ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ମାରିଦେଲା ବ୍ୟବସ୍ଥା। ବ୍ୟବସ୍ଥାର ମନମାନି ଯୋଗୁଁ ଯାଇଛି ଏକ ନିରୀହ ଶିଶୁର ଜୀବନ। ଦେଖନ୍ତୁ ଏହି ରିପୋର୍ଟ।
ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅନ୍ତର୍ଗତ କୁରାଡ଼ ଭୁଗାଳା ସ୍ଥିତ ବାଗଡ଼ିଆ ନାଳରେ ଗତକାଲି ଶଶି କିଷାନଙ୍କ 4 ବର୍ଷର ପୁଅ ଚନ୍ଦନ କିଷାନ ସ୍କୁଲରୁ ଫେରିଲା ବେଳେ ନାଳ ପାର ହୋଇ ଘରକୁ ଯିବା ସମୟରେ ନାଳରେ ଭାସିଯାଇ ନିଖୋଜ ହୋଇଥିଲେ। ପରିବାର ଲୋକେ ଗତକାଲି ବହୁତ ଖୋଜାଖୋଜି କରିଥିଲେ ମଧ୍ୟ ମିଳିନଥିଲା ପୁଅ। କିନ୍ତୁ ଆଜି ନାଳର ଏକ ଧାରାରେ ଚନ୍ଦନ କିଷାନର ଶବ ଭାସୁଥିବା ଦେଖି ତାଙ୍କ ପରିବାର ଲୋକେ ଲହୁଣୀପଡ଼ା ଥାନାରେ ଅଭିଯୋଗ କରିଥିବା ଗ୍ରାମବାସୀଙ୍କ ଠାରୁ ସୂଚନା ମିଳିଛି। 4 ବର୍ଷର ପୁଅକୁ ହରାଇ ବାପା ମା ଏବେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଛୁରୀ ଦେଖାଇ ପ୍ରେମ ନିବେଦନ, ଛାତ୍ରୀର ଆତ୍ମହତ୍ୟା ଉଦ୍ୟମ, ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର।
ସାମ୍ପ୍ରତିକ ସମାଜରେ ବିଦ୍ୟାର୍ଥୀମାନେ କେତେ ନିମ୍ନ ସ୍ତରକୁ ଚାଲି ଯାଇଛନ୍ତି, ଯାହାର ଏକ ଉଦାହରଣ କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ଅନ୍ତର୍ଗତ ବ୍ରାହ୍ମଣୀପାଲଠାରେ ଦେଖିବାକୁ ମିଳିଛି। ବିଦ୍ୟାଳୟ ପରିସର ଭିତରେ ଜୈନିକ ଅଧ୍ୟୟନରତ ନବମ ଶ୍ରେଣୀର ଛାତ୍ର ଛୁରୀ ଦେଖାଇ ଅଷ୍ଟମ ଶ୍ରେଣୀର ଜଣେ ଛାତ୍ରୀଙ୍କୁ ଜୋର ଜବରଦସ୍ତ ପ୍ରେମ ନିବେଦନ କରିବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ ଛାତ୍ରୀ ଜଣକ ଶିକ୍ଷକଙ୍କ ପାଖରେ ଅଭିଯୋଗ ଆଣିବା ପରେ ମଧ୍ୟ ଶିକ୍ଷକ ଏହି ଘଟଣାକୁ ହାଲକା ଭାବେ ଗ୍ରହଣ କରିବାରୁ ଶେଷରେ ପୀଡ଼ିତା ମାନସିକ ଚାପଗ୍ରସ୍ତ ହୋଇ ଆତ୍ମହତ୍ୟାର ବାଟ ବାଛି ନେଇଥିବା ବେଳେ ସ୍ଥାନୀୟ ଲୋକ ଉଦ୍ଧାର କରି ପରିବାରକୁ ହସ୍ତାନ୍ତର କରିଛନ୍ତି। ଏନେଇ ସ୍ଥାନୀୟ ଥାନାରେ ପୀଡ଼ିତାର ପରିବାର ପକ୍ଷରୁ ଅଭିଯୋଗ ହୋଇଥିବା ସୂଚନା ମିଳିଛି।
ସେ ଭଲ ପାଇବା ବିଷୟରେ, ସେ ଛୁଆଟା ଭଲ ପାଇବ ବୋଲିକି ସେ କରୁଛି ଯେ ଝିଅଟା କିନ୍ତୁ ଭଲ ପାଉନି ତାକୁ। ସେ ଜବରଦସ୍ତ ତାକୁ ଭଲ ପାଇବା ପାଇଁ ସେ ଚୋରି ଦେଖେଇକି, ଡରେଇକି ତାକୁ ବାହା ହେବି ବାହା ହେବି ବୋଲି ସେ କହିଛି ସେ ଛୁଆଟା ବି। ତାପରେ ଇଏ ରାଜି ନାହିଁ ଯୋଗୁରୁ ତାକୁ ଚୋରି ଦେଖେଇଥିଲା।
ଗତ ଗୁରୁବାର ସେ ପିଲାଟି ଆମର ସ୍କୁଲ ଓଭର ହେବା ପରେ 4ଟା ପରେ ମୋତେ ଜଣେଇଲା ଯେ ସାର୍, ନବମ କ୍ଲାସ୍ର ରବୀନ୍ଦ୍ର ମାରାଣ୍ଡି ମୋ ସହିତ ଖରାପ ବ୍ୟବହାର କରୁଛି। ଏ କଥା ମୁଁ ଶୁଣିଲା ପରେ, ଆମର ତ ଛୁଟି ହେଇଗଲାଣି, ଷ୍ଟାଫ୍ ମାନେ ସମସ୍ତେ ଗଲେଣି। ମୁଁ ସେ ଝିଅକୁ ଡାକି ବୁଝେଇଲି, ମା, କ'ଣ ହେଇଛି, ବନ୍ଦ କରିଛି, ମୁଁ ବୁଝୁଛି, ତୁ ବ୍ୟସ୍ତ ହନା। ତାକୁ କହିକି ଏ କଥା ବିଦା କଲି। ତାପରେ ରବୀନ୍ଦ୍ରକୁ ମୁଁ ଡାକିକି ପଚାରିଲେ, ରବୀନ୍ଦ୍ର, ଏମିତି ଘଟଣା ଘଟିଛି, ତୁ ଏଇଭଳିଆ ସବୁ କାମ କାଣ୍ଡ କରିଛୁ? ସେ ମାନିଲା ନାହିଁ ପ୍ରଥମେ। ମୁଁ ତାକୁ ଧମକେଇବା ପରେ ସେ ମୋତେ ମାନିଲା ଯେ ହଁ ସାର୍, ଏଇଭଳିଆ ଜିନିଷ ହେଇଛି। ହେଲା ପରେ ମୁଁ ତାକୁ ଧମକେଇଛି, ଦେଖ, ଆ ପରବର୍ତ୍ତୀ ଷ୍ଟେପ୍ ଯଦି ଏମିତି ଜିନିଷ ହୁଏ, ତାହେଲେ ତୋତେ ପୋଲିସରେ ନିଶ୍ଚିତ ଭାବରେ ଦିଆଯିବ। ତୁ ଜାଣିଛୁ, IIC ଆସିକି ଆମର ଏଠି ଆଲୋଚନା କରିକି ଯାଇଛନ୍ତି, ପିଲାମାନେ ବଦମାସ ହେଉଛନ୍ତି, ଆଉ ତେଣୁ ତୋତେ ଉପଯୁକ୍ତ ଦଣ୍ଡ ଦିଆଯିବ, ନହେଲେ ଟିସି ଦେଇକି ସ୍କୁଲରୁ ବିଦା କରାହେବ ଯଦି ଆ ପର ଷ୍ଟେପ୍ ଏମିତି ଜିନିଷ କିଛି ହୁଏ।
ମୋର ତାକୁ ମୁଁ ଦେଖିନଥିଲି। ସେଇ ମୋ ସାଙ୍ଗ ପିଲା ଜଣେ ମୋତେ ଟାଣିକି ନେଲା ତା ପାଖକୁ। ମୁଁ କଥା ହେବିନି ତା ସହିତ ଏମିତି କଲେ। ସିଏ ମୋତେ ହେଲେ ବି ଜବରଦସ୍ତ ଟାଣିକି ନେଲା। ହେଲେ ସେଦିନ କଥା ହେଲି, ଆଉ ମୁଁ କଥା ହେବିନି ଏମିତି କଲେ। ସିଏ ମୋତେ ସବୁଦିନ ଡରେ ଆଉ ମୋ ପଛେ ପଛେ ଆସେ। ତ ମୁଁ ତୋ ସହିତ କଥା ହେବିନି ଆଜିଠୁ ମୁଁ କହୁଛି, ଆଜି ମୋ ଶେଷ କଥା ପାଇଁ ମୁଁ ତୁମକୁ ଆଉ କହିପାରିବିନି ଏମିତି ହେଲେ ମୋ ସାଇକେଲ ବି ଚାବି କରେ ଆଉ ଇଏ ମୋ ସାଇକେଲ ଚାବି ଇଏ ନେଇକି ଯାଏ ଯୁଆଡ଼େ ହେଲେ। ମୁଁ ତାକୁ ହେଲେ ବି ଭଲ ପାଇବିନି ଏମିତି କହିଲେ ସିଏ ମୋତେ ଛୁରୀ ଦେଖେଇକି ଡରେ। ଆଉ ସ୍କୁଲ ପଛପଟେ ଯାଇ ଇଏ ଡାକି ନେଇକି ମୋତେ ମାରିଦେବାକୁ ଚାହୁଁଥିଲେ। ହେଲେ ମୁଁ କାନ୍ଦି କାନ୍ଦି ଗଲି। ତାପରେ ସାର୍ ପାଖକୁ କହିଦେଲି। ସାର୍ କହିଲେ ଯେ ତୁ ଘରେ କହିନଥା, ମୁଁ ଇଏ ପୋଲିସ ପାଖକୁ ଫୋନ୍ କରିବି, ତାପରେ ଯାଇ କହିବୁ ଏମିତି କହିଲେ।
ହରିଚନ୍ଦନପୁରରୁ ମିଲନ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବାପାଙ୍କ ସହ ଖୁସି ମନରେ ବିଦ୍ୟାଳୟରୁ ଫେରୁଥିବା ବେଳେ ରାସ୍ତାରେ ମାଡ଼ିଗଲା ଡମ୍ଫର। ଘଟଣାସ୍ଥଳରେ ଝିଅର ମୃତ୍ୟୁ ହୋଇଛି। ବାପାକୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି।
ଡମ୍ଫର ଧକ୍କାରେ ପ୍ରଥମ ଶ୍ରେଣୀ ସ୍କୁଲ ଛାତ୍ରୀଙ୍କ ଶୋଚନୀୟ ମୃତ୍ୟୁ। ଏପରି ଏକ ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଥାନା ଅଧୀନ ବାଦାମପାହାଡ଼ ଅଞ୍ଚଳରେ। ସୂଚନା ଅନୁଯାୟୀ, ବାଦାମପାହାଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରଥମ ଶ୍ରେଣୀରେ ପଢୁଥିବା 4 ବର୍ଷର ଶିଶୁକନ୍ୟା ଆରତୀ ବଦ୍ରା ସ୍କୁଲ ଛୁଟି ହେବାରୁ ତାଙ୍କର ଅଭିଭାବକଙ୍କ ସହିତ ବାଇକ୍ ଯୋଗେ ଘରକୁ ଫେରୁଥିବା ସମୟରେ ଏକ ଆଇରନ୍ ବୋଝେଇ ଟ୍ରକ୍ ତାକୁ ଧକ୍କା ଦେଇଥିଲା। ଫଳରେ ସେମାନେ ପଡ଼ିଯିବାରୁ ଡମ୍ଫରଟି ଉକ୍ତ ପ୍ରଥମ ଶ୍ରେଣୀରେ ପଢୁଥିବା ଛାତ୍ରୀଙ୍କ ମୁଣ୍ଡ ଉପରେ ଚଢି ଯାଇଥିଲା। ଘଟଣାସ୍ଥଳରେ ହିଁ 4 ବର୍ଷର ଶିଶୁକନ୍ୟାର ପ୍ରାଣବାୟୁ ଉଡ଼ିଯାଇଥିଲା। ଏନେଇ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ଡମ୍ଫର ଚାଳକକୁ ନିର୍ଧୁମ ମାଡ଼ ମାରି ଲହୁଲୁହାଣ କରିଦେଇଥିଲେ। ସେପଟେ ଖବର ପାଇ ପୋଲିସ ଓ ଆମ୍ବୁଲାନ୍ସ ଆସିବାରୁ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରି ସେମାନଙ୍କ ପାଖକୁ ଆସିବାକୁ ଦେଇନଥିଲେ। ଘଟଣାସ୍ଥଳରେ ଚାପ ଉତ୍ତେଜନା ଲାଗି ରହିଥିବା ସୂଚନା ମିଳିଛି। ତା ସହିତ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ବାଦାମ ପାହାଡ଼ରେ ଥିବା ଆଇରନ୍ କମ୍ପାନୀ ଲାଲ ଟ୍ରେଡର୍ସ ଏଜେନ୍ସିର କାର୍ଯ୍ୟାଳୟକୁ ଘେରାଉ କରି ଭଙ୍ଗାରୁଜା କରିଥିବା ସୂଚନା ରହିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବିବାହର ପ୍ରତିଶ୍ରୁତି ଦେଇଥିଲା ପ୍ରେମିକ, ହେଲେ ସେ ପ୍ରତିଶ୍ରୁତି ଭିତରେ ଥିଲା କେତେ ଯେ ଛଳନା, ସେ କଥା ବୁଝିପାରିନଥିଲା ନାବାଳିକା ଜଣକ। ଏହାର ସୁଯୋଗ ନେଇ ଶୈତାନ ପ୍ରେମିକ ଜଣକ ଲୁଟି ନେଇଥିଲା ନାବାଳିକାର ଇଜ୍ଜତ। ଆଉ କିଛି ବୁଝିବା ଆଗରୁ ନାବାଳିକା ଜଣକ ହୋଇସାରିଥିଲା ଗର୍ଭବତୀ ଓ ଲମ୍ପଟ ପ୍ରେମିକ ଛାଡ଼ି ପଳାଇଥିଲା କୁଆଡ଼େ।
ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଞ୍ଚଳରେ ଘଟିଯାଇଛି ଏକ ସ୍ପର୍ଶକାତର ଘଟଣା। ଜଣେ ନାବାଳିକାକୁ ବିବାହର ପ୍ରତିଶ୍ରୁତି ଦେଇ ତା ସହିତ ସମ୍ପର୍କ ସ୍ଥାପନ କରିଥିଲା ଜଣେ ଯୁବକ। ଆଉ ତାପରେ ନାବାଳିକା ଜଣକ ଗର୍ଭବତୀ ହେବା ଜାଣିବା ପରେ ଯୁବକ ଜଣକ ଫେରାର ହୋଇଯାଇଛି। ଯୁବକ ଜଣକ ହେଉଛି ସ୍ଥାନୀୟ ଥାନା ପାଟପୁର ଅଞ୍ଚଳର ଗୌତମ ଖଣ୍ଡେଇ। ଏନେଇ ନାବାଳିକା ଓ ତାର ପରିବାର ଲୋକେ ଥାନାରେ ଅଭିଯୋଗ କରିବା ପରେ କିଛି ଫଳ ନ ମିଳିବାରୁ ନାବାଳିକାର ବାପା ଜିଲ୍ଲାପାଳଙ୍କ ଶୁଣାଣି ଶିବିରରେ ଏନେଇ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ ଅଭିଯୋଗ ପାଇବା ପରେ ଉଦଳା ପୋଲିସକୁ ଲମ୍ପଟ ପ୍ରେମିକକୁ ଧରିବାକୁ ନିର୍ଦ୍ଦେଶ ଦେଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଏବେ ବର୍ଷା ଦିନ ଚାଲିଥିବାରୁ ସହରଠାରୁ ଗାଁ, ଜଙ୍ଗଲଠୁ ଘର ଭିତର ପର୍ଯ୍ୟନ୍ତ ସାପମାନେ ବିଚରଣ କରୁଛନ୍ତି। ଏହି କର୍ମରେ ଚଣ୍ଡିଖୋଲ ବନାଞ୍ଚଳ ନିକଟ କାଏମ ବଜାରରୁ ଏକ 10 ଫୁଟିଆ ଅଜଗର ଉଦ୍ଧାର କରିଛି ବନ ବିଭାଗ।
ଚଣ୍ଡିଖୋଲ ବନ ବିଭାଗ ଅଧୀନସ୍ଥ କାଇମା ବଜାରରେ ଗତକାଲି ସନ୍ଧ୍ୟାରେ ଏକ 10 ଫୁଟିଆ ଅଜଗର ବୁଲୁଥିବାର ଲୋକେ ଦେଖିବାକୁ ପାଇଥିଲେ। ତୁରନ୍ତ ସ୍ନେକ୍ ହେଲ୍ପଲାଇନ ତପନ ପୃଷ୍ଟିଙ୍କୁ ଜଣାଇଥିଲେ। ତପନ ସେଠାରେ ପହଞ୍ଚି ସାପଟିକୁ କାବୁ କରିଥିଲେ। ସାପଟିର ବୟସ 2ରୁ 2.5 ବର୍ଷ ହେବ। ତେବେ ସାପଟି ଖାଦ୍ୟ ଅନ୍ୱେଷଣରେ ନିକଟସ୍ଥ ପାହାଡ଼ରୁ ଜନବସତି ମଧ୍ୟକୁ ଚାଲି ଆସିଥିବା ଅନୁମାନ କରାଯାଉଛି। ଉଦ୍ଧାର ପରେ ସାପଟିକୁ ନିକଟସ୍ଥ ଜଙ୍ଗଲ ମଧ୍ୟକୁ ଛାଡ଼ି ଦିଆଯାଇଛି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଟ୍ରକ୍ ପଛରେ ପିଟି ହୋଇ ଜଳିଗଲା କାର। ଅଳ୍ପକେ ବର୍ତ୍ତିଲେ ଗୋଟିଏ ପରିବାରର ଚାରି ସଦସ୍ୟ।
ଭାଗ୍ୟ ବଳରୁ ବଞ୍ଚିଗଲେ ପରିବାରର ଚାରି ସଦସ୍ୟ। ଘଟଣାରୁ ପ୍ରକାଶ ଯେ ଭୁବନେଶ୍ୱର ଆଡୁ ଆସୁଥିବା ଏକ ହୁଣ୍ଡାଇ କାର 16 ନମ୍ବର ଜାତୀୟ ରାଜପଥ ବଡ଼ଚଣା ଥାନା ଅଧୀନସ୍ଥ କଡ଼େଇ ଛକ ନିକଟସ୍ଥ ଡଲଫିନ୍ ପେଟ୍ରୋଲ ପମ୍ପ ପାଖରେ ଚଣ୍ଡିଖୋଲ ଆଡୁ ଆସୁଥିବା ଏକ 12 ଚକିଆ ଟ୍ରକ୍ ପଛରେ ପିଟି ହୋଇଯାଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ ମତ ଅନୁସାରେ କାରଟି ଏତେ ଜୋରରେ ପିଟି ହୋଇଥିଲା ଯେ ସାଙ୍ଗେ ସାଙ୍ଗେ ସେଥିରୁ ନିଆଁ ଲାଗିଯାଇ ନିମିଷକ ମଧ୍ୟରେ ପୋଡ଼ି ଯାଇଥିଲା। ଯଦିଓ ଖବର ପାଇ ଚଣ୍ଡିଖୋଲ ନିଆଁ ଲିଭାଳି ଦଳ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, ସେତେବେଳକୁ କାରଟି ସମ୍ପୂର୍ଣ୍ଣ ପୋଡ଼ି ଯାଇଥିଲା। ଭାଗ୍ୟ ବଳରୁ ପରିବାର ଲୋକେ ବାହାରକୁ ବାହାରି ଆସିଥିଲେ ଓ ଏକ ବଡ଼ ବିପତ୍ତିରୁ ଉଧୁରି ଆସିଥିଲେ। ବଡ଼ଚଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ସେବା ମନୋବୃତ୍ତି ଆଗରେ ହାର ମାନିଛି କଷ୍ଟ ଦୁଃଖ। ଏମିତି ଏକ ଚରିତ୍ର ଯାହା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି କରି ଓଡ଼ିଶାର 314ଟି ବ୍ଲକକୁ ଏକା ଚାଲି ଚାଲି ଅତିକ୍ରମ କରୁଛନ୍ତି। ତତ୍ସହିତ ଜନଜାଗରଣ ପାଇଁ ଲୋକମାନଙ୍କୁ ସିଧାସଳଖ ନିଜର ରାଜ୍ୟର ଦୁଃଖ ବାଣ୍ଟି ଚାଲିଛନ୍ତି।
ଓଡ଼ିଶାକୁ ମିଳୁ ସ୍ୱତନ୍ତ୍ର ପାହିଆ, ଏକଥା କହୁଥିବା ନେତାମାନଙ୍କ ଭିତରେ ଅଛି ରାଜନୀତି କାରବାର ମାନସିକତା। ହେଲେ ଆମେ ଯାହା କଥା କହୁଛୁ ସେ ହେଉଛନ୍ତି ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅଞ୍ଚଳର ସତ୍ୟବ୍ରତ ଦାସ, ବୟସ 28। ଓଡ଼ିଶାକୁ ସ୍ୱତନ୍ତ୍ର ପାହିଆ ଦାବି କରି ଗତ ଜୁଲାଇ ମାସ 10 ତାରିଖଠାରୁ ଯାତ୍ରା ଆରମ୍ଭ କରି ଆଜି ପହଞ୍ଚିଥିଲେ ବାଲିଆପାଳ ବ୍ଲକ ପରିସରରେ। ତେବେ ବାଲିଆପାଳ ପହଞ୍ଚିବା ପରେ ତାଙ୍କୁ ଜିଲ୍ଲା ପରିଷଦ ସଦସ୍ୟ ତଥା ସମାଜସେବୀ ରବୀନ୍ଦ୍ରନାଥ ଅଣ୍ଡିଆଙ୍କ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଅର୍ପଣ କରାଯାଇଥିଲା। ପରେ ଶ୍ରୀ ଦାସ ଭୋଗରାଇ ବ୍ଲକ ଅଭିମୁଖେ ଯାତ୍ରା କରିଥିଲେ। ତାଙ୍କର ଦୀର୍ଘ 314ଟି ବ୍ଲକକୁ 314 ଦିନର ଯାତ୍ରା ପରେ ଯଦି ଜନଜାଗରଣ ସୃଷ୍ଟି ନ ହୁଏ, ତେବେ ପ୍ରତି ବ୍ଲକରୁ ଦସ୍ତଖତ ଅଭିଯାନ କରି ରାଷ୍ଟ୍ରପତିଙ୍କୁ ଜଣାଇବାର କାର୍ଯ୍ୟକ୍ରମ ରହିଛି। ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବଦଳୁ ନାହିଁ ବରୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା। ମେଡିକାଲ ଅଛି, ଡାକ୍ତର ବି ଅଛନ୍ତି, ସରକାର ବି ଯୋଗାଇ ଚାଲିଛନ୍ତି ଔଷଧ। ହେଲେ ଡାକ୍ତର ଓ କର୍ମଚାରୀମାନଙ୍କ ଶୋଷଣ ମନୋଭାବ ଯୋଗୁଁ ଏବେ ମେଡିକାଲ ଅବସ୍ଥା କହିଲେ ନ ସରେ।
ବରୀ ବ୍ଲକ ଅଧୀନସ୍ଥ ଅଲିପୁର ଠାରେ ଥିବା ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା ନ କହିବା ଭଲ। ସେଠାରେ ଥିବା ଡାକ୍ତର ଓ କର୍ମଚାରୀମାନଙ୍କ ଶୋଷଣ ମନୋଭାବ ଯୋଗୁଁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ରୋଗୀମାନଙ୍କୁ ନେଇ ଯାଇଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଅଭିଭାବକମାନଙ୍କ କହିବା ଏହିକି ଯେ ସରକାରୀ ସ୍ତରରେ ଆସୁଥିବା ନିରାମୟ ଯୋଜନାରେ ଆସୁଥିବା ଔଷଧ ଗରିବ ଲୋକମାନଙ୍କୁ ମିଳୁନାହିଁ ଓ ସେହି କମ୍ପୋଜିସନର ମେଡିସିନ ବାହାରୁ କିଣିବାକୁ ଲୋକମାନଙ୍କୁ କୁହାଯାଉଛି। ଏପରିକି ମେଡିକାଲ ଭିତରେ ଫାର୍ମାସିଷ୍ଟ ମାନଙ୍କୁ ବସାଇ ଔଷଧ ଲେଖାଯାଉଥିବାର ଅଭିଯୋଗ କରିଛନ୍ତି ଅଭିଭାବକମାନେ। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଲୋଭ ମଣିଷର ପତନର ମୂଳ କାରଣ। ଏହି ଲୋଭରେ ପଡ଼ି ବା ଅନ୍ଧବିଶ୍ୱାସ ମାଧ୍ୟମରେ ଟଙ୍କା ରୋଜଗାର କରିବା ଯେ କେତେ ଭୟାନକ, ତାହା ଆପଣ ଏହି ଖବରରୁ ଜାଣିପାରିବେ।
ଚୌଦ୍ୱାର ପୋଲିସକୁ ଏକ ବଡ଼ ସଫଳତା। ହନୁମାନ ପଇସା କାରବାର ସମ୍ପୃକ୍ତ ଥିବା ଚାରି ଜଣଙ୍କୁ ଗିରଫ କରି ମଙ୍ଗଳବାର କୋର୍ଟ ଚାଲାଣ କରିଛି। ସେମାନେ ହେଲେ ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ବନମାଳୀପୁର ଗ୍ରାମର ପ୍ରକାଶ କୁମାର ପତି, ନୟାଗଡ଼ ସାହି ବିହାର ପ୍ରଭାସ ଚନ୍ଦ୍ର ବେହେରା, ଚୌଦ୍ୱାର ଥାନା ଅଗ୍ରହଟ ଗ୍ରାମର ପ୍ରଫୁଲ୍ଲ ନାୟକ ଏବଂ ଚୌଦ୍ୱାର ଥାନା ଆମ୍ବିଳିଝରି ଗ୍ରାମର ପୀତବାସ ଭଦ୍ରା। କୌଣସି ସୂତ୍ରରୁ ଖବର ପାଇ ଚୌଦ୍ୱାର ପୋଲିସ ମଙ୍ଗରାଜପୁର ଗ୍ରାମ ପଞ୍ଚାୟତର ଆମ୍ବିଳିଝରି ଗ୍ରାମରେ ପୀତବାସ ଘରେ ହନୁମାନ ପଇସା କାରବାର ହେଉଥିବାର ଖବର ପାଇଥିଲେ ଏବଂ ସେଠାରେ 4 ଜଣଙ୍କୁ ଗିରଫ କରିଥିଲେ। ସେମାନଙ୍କଠାରୁ 2ଟି ମୋବାଇଲ ଫୋନ, 2ଟି ହନୁମାନ ପଇସା, 5ଟି ATM card ଏବଂ 2ଟି ପ୍ୟାନ୍ କାର୍ଡ ଜବତ କରିଛି। ପରେ ସେମାନଙ୍କୁ ଦଫା 420 କୋର୍ଟ ଚାଲାଣ କରିଛି। ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia.
Medical ଲ୍ୟାବ୍ରେ ଚାଲିଛି ବେଆଇନ କାରବାର। ଏନେଇ ବାରମ୍ବାର ଅଭିଯୋଗ ହେବା ପରେ ଜିଲ୍ଲା ପ୍ରଶାସନ ଚଢ଼ାଉ ଆରମ୍ଭ କରିଛି।
କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟରେ ଥିବା ବିଭିନ୍ନ ଘରୋଇ ପାଥୋଲାବ ଉପରେ ଆଜି ଚଢ଼ାଉ କରାଯାଇଛି। ଜିଲ୍ଲା ପ୍ରଶାସନ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଏବଂ ଡ୍ରଗ୍ସ ଡିପାର୍ଟମେଣ୍ଟର ମିଳିତ ଚଢ଼ାଉ ବେଳେ ପାଥୋଲାବ ଗୁଡ଼ିକରେ ନାନା ଅନିୟମିତତା ଥିବା ନଜରକୁ ଆସିଥିଲା। ତେବେ ଚଢ଼ାଉ ସମୟରେ ପାଥୋଲାବର ରେଜିଷ୍ଟ୍ରେସନ, ଲାଇସେନ୍ସ, ଫାୟାର ସେଫ୍ଟି, ପରିଷ୍କାର ପରିଚ୍ଛନ୍ନତା, ଟେକ୍ନିକାଲ ଟିମ୍ ପ୍ରଭୃତି ଟିକିନିଖ ଯାଞ୍ଚ କରିଥିଲା। କିଛି ଅନିୟମିତତା ପାଇଁ କେତେକ ପାଥୋଲାବକୁ ନୋଟିସ୍ ମଧ୍ୟ ମରାଯାଇଥିବା ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ମହାପାତ୍ର ସୂଚନା ଦେଇଛନ୍ତି। ତେବେ ଆଗାମୀ ଦିନରେ ଏହି ସ୍କ୍ୱାଡ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିବ। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ଆଗରୁ ପୁଣି ଥରେ ଦେଖିନେବା ଆଜିର ହେଡଲାଇନ୍ସ। ପାକିସ୍ତାନକୁ ପୁଣି ଝଟକା ଦେଲା ଭାରତ। ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ରୁଷିଆ ଦେଲା ସମର୍ଥନ। ସେପଟେ ବିଳି ବିଳଉଛନ୍ତି ଇମ୍ରାନ। ବରମୁଣ୍ଡା ବସଷ୍ଟାଣ୍ଡରେ ଅଭାବନୀୟ ଘଟଣା, ଜଳିଗଲା ଚଳନ୍ତା ବସ୍। ସେପଟେ ଠେଲା ପେଲାରେ ଅନେକ ଯାତ୍ରୀ ଆହତ। ଲଭ୍ ସେକ୍ସ ଧୋକା, ନାବାଳିକାକୁ ଗର୍ଭବତୀ କରି ଲମ୍ପଟ ପ୍ରେମିକ ଫେରାର। ଏପଟେ ଅନ୍ଧ ବାପାକୁ ଧରି ଥାନା ଦ୍ୱାରରେ ମୁଣ୍ଡ ପିଟୁଛି ନାବାଳିକା। ହନୁମାନ ପଇସା ହେଲା କାଳ, ବେପାର ପାଇଁ ଯୋଜନା କରୁଥିବା ବେଳେ 4 ଗିରଫ। ହନୁମାନ ପଇସା ସହ ଅନେକ ଆପତ୍ତିଜନକ ସାମଗ୍ରୀ ଜବତ। ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।